ଯାଜପୁର ରୋଡ଼ରୁ ଧାମରା ରେଳପଥ ଏବଂ ଯାଜପୁର ରୋଡ଼ ରେଲୱେ ଡିଭିଜନ, ଏହା ବହୁତ ଦିନର 20 ବର୍ଷ ତଳର ଦାବି। ଏହାକୁ ବିଭିନ୍ନ ସମୟରେ ମେମୋରାଣ୍ଡମ୍ ଦିଆଯାଇଛି। ସଂଗ୍ରାମ ସମିତି ତରଫରୁ ମଧ୍ୟ, ରେଲୱେ ତରଫରୁ ମଧ୍ୟ ଦାବିପତ୍ର ମନ୍ତ୍ରୀଙ୍କି ଏବଂ ରେଲୱେ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। ମୁଁ ମଧ୍ୟ 12 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ଏକଥାକୁ ଉଠେଇଛି। ବିଭିନ୍ନ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଗମନାଗମନ ଦୃଷ୍ଟିକୋଣରୁ ଏବଂ ଆରଡ଼ି ଯାଜପୁର ଯେଭଳି ତୀର୍ଥଯାତ୍ରୀମାନଙ୍କ ପାଇଁ ସଂଯୋଗ ପାଇଁ ଏହା ନିହାତି ଆବଶ୍ୟକ। ଏବଂ 2012-13 ବଜେଟରେ ଇଏ ଯେଉଁ ଦିଆଯାଇଥିଲା ଟଙ୍କା, ସେଥିରେ ମଧ୍ୟ ତା ସର୍ଭେ ହେଇକି ସର୍ଭେ ରିପୋର୍ଟ 26% ଲାଭ ହେବ ବୋଲି ସରକାରଙ୍କୁ ରିକମେଣ୍ଡ କରାଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବାରୁ ଆମ ତରଫରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଆମେ ଦାବି କରୁଛୁ ଜଲ୍ଦି ଇଏ ରେଳ ଲାଇନ୍ ପାଇଁ ଟଙ୍କା ଦିଆଯାଉ। ଅନ୍ୟପକ୍ଷରେ ଯାଜପୁର ରୋଡ଼କୁ ମଧ୍ୟ ଗୋଟିଏ ରେଲୱେ ଡିଭିଜନ କରାଯାଉ ଏବଂ ଯାଜପୁର ରୋଡ଼ରେ ମଧ୍ୟ ଆଉ ଗୋଟିଏ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କରିବା ଏବଂ ଯାଜପୁର ରୋଡ଼ର ଦୁଇଟି ମୁଖ୍ୟ ରାସ୍ତା ଯାହା ସମ୍ପୂର୍ଣ୍ଣ ଭାବରେ ରେଲୱେର ମାଲିକାନା ଅଛି, ସେ ରାସ୍ତାକୁ ବହୁତ ଦିନ ଧରିକି ମଧ୍ୟ ତା'ର ଡେଭଲପମେଣ୍ଟ ହେଇନି, ତା'ର ଡେଭଲପମେଣ୍ଟ କରିବା, ରେଲୱେ ଫ୍ଲାଇଓଭର କରିବା ଏବଂ ଯାଜପୁର ରୋଡ଼କୁ ରେଲୱେ ଡିଭିଜନ କରିବା ଏବଂ ଏ ଯେଉଁ ଯାଜପୁର ରୋଡ଼ ଧାମରାକୁ କରିବା ପାଇଁ ଆମେ ଦାବି କରିଛୁ। ଏବଂ ଆଗାମୀ ଏଥି ଦାବିକୁ ସରକାର ଗ୍ରହଣ ନ କରିଥିବାରୁ ଆଗାମୀ 7 ତାରିଖରେ ଯାଜପୁର ରୋଡ଼ରେ ରେଲୱେ ରୋକ ଆନ୍ଦୋଳନ କରାଯିବ, ରେଳ ରୋକ ଆନ୍ଦୋଳନ କରାଯିବ ଯାଜପୁର ରୋଡ଼ରେ, ଧାମରାରେ ଏବଂ ଭଦ୍ରକରେ। ମୁଁ ଅନୁରୋଧ କରୁଛି ଯାଜପୁର ଜିଲ୍ଲାର ସମସ୍ତ ଲୋକଙ୍କୁ ଏବଂ ଭଦ୍ରକର ସମସ୍ତ ଜିଲ୍ଲାଙ୍କୁ ଏ ଧାମରା, ଭଦ୍ରକ ଏବଂ ଯାଜପୁର ରୋଡ଼ ରେଳ ରୋକକୁ ସଫଳ କରିବା ପାଇଁ। ଏବଂ ମୋର ବିଶ୍ୱାସ, ଏ ରେଳ ରୋକ ସଫଳ ହେଲେ, ଏ ଦାବିକୁ ଅଧିକ ଲୋକମାନେ ସମ୍ପୃକ୍ତ ଏହି ଦାବି କଲେ ସରକାର ଦାବିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ।